ବ୍ରାହ୍ମଣୀ ନଦୀରେ ଜଳସ୍ତର ବଢ଼ିବା ପରେ ଏବେ ରାଜନଗର ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାଜନଗର ବ୍ଲକର 5ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଆପଣ ଦେଖିପାରୁଥିବେ, ଆମେ ଡଙ୍ଗା ମାଧ୍ୟମରେ ବର୍ତ୍ତମାନ ଏଇ ଯେଉଁ ନଗଡ଼ ଓସ୍ତିଆ ଗାଁ ସବୁ ରହିଛି, ଆମେ ସେଇ ବାଟକୁ ଯାଉଛୁ। ଏହା ହେଉଛି ଗାଁ ଦାଣ୍ଡ, ଚାଷ ଜମି, ଯେଉଁଠିକି ବର୍ତ୍ତମାନ ସମୟରେ ଡଙ୍ଗା ଚାଲୁଛି। କମ୍ୟୁନିକେସନ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି। ଲୋକମାନେ ଯିବା ଆସିବା କରିବା ପାଇଁ ଏଇ ଡଙ୍ଗା ହିଁ କେବଳ ଏକମାତ୍ର ଭରସା ରହିଛି। ଆମ ସହିତ କିଛି ଯାତ୍ରୀ ଅଛନ୍ତି, ଯେଉଁମାନେ କି ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ମଦନପୁର ବଜାରକୁ ଯାଇଥିଲେ। ଆମେ ତାଙ୍କ ସହିତ ଆଲୋଚନା କରିବା। ମଉସା, କୁଆଡ଼େ ଯାଇଥିଲେ? କେତେ ଦିନ ହେଲାଣି ଆପଣ ଜଳବନ୍ଦୀ ଅଛନ୍ତି? ବର୍ତ୍ତମାନ ସମୟରେ ଆପଣ କୋଉଠୁ ଯାଇଥିଲେ, ଏବେ ଫେରୁଛନ୍ତି?
ରାଜନଗର ଯାଇଥିଲି।
କ'ଣ ପାଇଁ ଯାଇଥିଲେ? କ'ଣ
ଏଇ ଜିନିଷପତ୍ର ପାଇଁ। ଆଉ ବହୁତ ଅସୁବିଧା।
କ'ଣ କେତେ ଅସୁବିଧା ହେଉଛି ଆପଣ? କେମିତି କ'ଣ ରହୁଛନ୍ତି ଏଠି?
ଜଳବନ୍ଦୀରେ ରହୁଛୁ। ଆଉ
ନିଶ୍ଚିତ ଭାବେ ଆପଣ ଯାହା ଶୁଣୁଥିଲେ, ଲୋକମାନେ ବର୍ତ୍ତମାନ ରାଜନଗର ମଦନପୁର ବଜାର ଉପରେ ଡିପେଣ୍ଡ କରୁଛନ୍ତି। ରାଜନଗର ବଜାରକୁ ନଗଲେ ଅତ୍ୟାବଶ୍ୟକ ସାମଗ୍ରୀ କିଣି ହେବ ନାହିଁ। ତ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। ଭାଇ, ଏବେ ଆପଣ ବ୍ୟାଗ୍ ଫ୍ୟାଗ୍ ଧରିକି ଆମେ ଦେଖୁଛୁ ଆପଣ ଗାମୁଛା ପିନ୍ଧି ଯାଇଥିଲେ। ଗାଁ ଭିତରେ କେତେ ପାଣି, କୁଆଡ଼େ ଯାଇଥିଲେ, କ'ଣ ଜିନିଷ ଆଣିଲେ?
ଗାଁରେ ବର୍ତ୍ତମାନ ପେଟେ ପେଟେ ପାଣି ହେଉଛି। ଆମେ ଯାଇଥିଲୁ, ନିତ୍ୟ ଆବଶ୍ୟକ ଜିନିଷ ପାଇଁ ଯାଇଥିଲୁ, ପରିବାପତ୍ର ଭଲ ମନ୍ଦ ନେଇ ଆସିଲୁ। ଆଉ ଗାମୁଛା ପିନ୍ଧିକିନା ପାର ହେଉଛୁ। ଆଉ ଘାଟ ଗୋଟେ ପଡ଼ିଛି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
କେତେ ଦିନ ହେଲାଣି ଆପଣ ଏମିତି ଜଳବନ୍ଦୀ ଜୀବନ ବିତାଉଛନ୍ତି? କ'ଣ ସବୁ ସମସ୍ୟା ହେଉଛି?
ଆମର ଗୋଟେ ସପ୍ତାହ ହେଇଗଲାଣି, ଆମେ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ। ଆଜି ଟିକେ ଅଧିକ ପାଣି ହେଇଛି ବୋଲି ଡଙ୍ଗାରେ ଅସୁବିଧା ଅଛି, ନହେଲେ ବହୁତ ଅସୁବିଧାରେ ଆସୁଥିଲୁ। କୁମ୍ଭୀରର ଭୟ ଅଛି, ଆଉ ବ୍ରାହ୍ମଣୀ ନଦୀରେ କୁମ୍ଭୀର ପ୍ରକୋପ ବହୁତ, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ନିଶ୍ଚିତ ଭାବେ ବ୍ରାହ୍ମଣୀ ନଦୀ ଯେଉଁ ରହିଛି, ବ୍ରାହ୍ମଣୀ ନଦୀ କୁମ୍ଭୀରମାନଙ୍କ ପାଇଁ ମଧ୍ୟ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜ୍ଞା, କ'ଣ କହିବେ ଆପଣ କୁଆଡ଼େ ଯାଇଥିଲେ? ଏଇ ଯେଉଁ ଜଳବନ୍ଦୀ ଜୀବନ ବିତାଉଛନ୍ତି, କେତେ ଭୟଭୀତ ଲାଗୁଛି? ରାତିରେ ଯେତେବେଳେ ନଈରେ ଯାଉଛନ୍ତି, ଏ ଯେଉଁ ଡଙ୍ଗାରେ ପାର ହେଉଛନ୍ତି, କେତେ ଭୟଭୀତ ଲାଗୁଛି?
ବହୁତ ଭୟ ଲାଗୁଛି, ବହୁତ ଭୟ ଲାଗୁଛି। ପାଣି ଆମର ଚାଷ ବହୁତ, ଆମର ଚାଷ କରିଥିଲୁ, ବହୁତ ଚାଷ ପଇସା ଖର୍ଚ୍ଚ କରି କରିଥିଲୁ, ସେ ଚାଷ ଜମି ବି ବୁଡ଼ି ଯାଇଛି। ଆଉ ବହୁତ ଅସୁବିଧାରେ ଅଛୁ। ଆଉ ଦରକାର ପଡ଼ିଲେ ପାଣିରେ ଆମେ ଗାମୁଛା ପିନ୍ଧିକି, ମାନେ ଗାମୁଛା ପିନ୍ଧିକି ଏପଟ ସେପଟ ହେଉଛୁ। ଡଙ୍ଗା ଗୋଟିଏ ପଡ଼ିଛି, ଡଙ୍ଗା ଗୋଟିଏ ବି ଆମକୁ ଠିକ୍ ହିସାବରେ ବି ଆମକୁ ମାନେ ପାର ଉତାର କରିପାରୁନାହାନ୍ତି, ଅପେକ୍ଷା କରିବାକୁ ପଡ଼ୁଛି। ଏବଂ ଆମ ମଦନପୁର ବଜାରକୁ ଯାଇଥିଲୁ, ସଉଦାପତ୍ର ଘରକୁ ନେଇକି ଆସିଲୁ।
ଆଉ ସକାଳୁ ଗଲେ ଫେରୁ ଫେରୁ ପାଖାପାଖି ସନ୍ଧ୍ୟା ହେଇଯାଉଛି। ତ ଲୋକମାନେ ଦାବି ରଖୁଛନ୍ତି ଆଉ ଦୁଇ ଚାରିଟି ଡଙ୍ଗା ଏଠାରେ ବ୍ୟବସ୍ଥା କରାଯାଉ ଏବଂ ଆଉ ଯେଉଁ ଶୁଖିଲା ଖାଦ୍ୟ ବା ମେଡ଼ିସିନ କଥା କୁହନ୍ତୁ, ଯାହା ଅତ୍ୟାବଶ୍ୟକ ସାମଗ୍ରୀ ଲୋକମାନଙ୍କର ଆବଶ୍ୟକ, ତାହାକୁ ଯୋଗାଇ ଦେବା ପାଇଁ ଏଇ ଅଞ୍ଚଳର ଲୋକମାନେ ଦାବି ରଖିଛନ୍ତି। ରାଜନଗରରୁ ତାପସ ପରିଡ଼ା, କନକ ନ୍ୟୁଜ୍।